Welcome to Bright Student Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ଆଚ୍ଛା, ୟା ପୂର୍ବରୁ ଆମର ପୋଷଣର ଦୁଇଟି ଭିଡିଓ ପଡି ସାରିଛି, ଯଦି ଦେଖିନାହାନ୍ତି ତେବେ ନିଶ୍ଚିନ୍ତ ଭାବରେ ଦେଖି ନେଇକି ଆସନ୍ତୁ, କାରଣ ସେ ସବୁ ଜିନିଷର ୟା ସହିତ ଲିଙ୍କ ଅଛି। ଆମେ ଆଜି ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ପଢିବା। କଣ ସମସ୍ତେ ଜାଣିଛନ୍ତି ଯେ ବୃକ୍ଷ କରିଥାଏ ବା ସବୁଜ ଉଦ୍ଭିଦ କରିଥାଏ। କଣ କରିଥାଏ ଦେଖ, ଆମେ ଜାଣିଛେ ଯେ ସିଏ CO2 ଗ୍ରହଣ କରେ, ଅକ୍ସିଜେନ ଆଉ ଜଳ ଆମର ବାୟୁମଣ୍ଡଳକୁ ଛାଡି, ଏତିକି ଆମେ ଜାଣିଛେ। ତା ଦ୍ଵାରା ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଏତିକି ଜାଣିଛେ। କିନ୍ତୁ କେମିତି ହେଇଥାଏ, କଣ ହେଇଥାଏ, ଆଜି ସବିଶେଷ ଭାବରେ ବୁଝିବା। ଆମର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହଉଛି ରବର୍ଟ ହିଲ୍। 1899ରୁ 1991, ଜନ୍ମରୁ ମୃତ୍ୟୁ ଏତିକି ଭିତରେ ଥିଲେ। ସିଏ କଣ କଲେ? ସିଏ ଗୋଟିଏ ଜିନିଷ ଗବେଷଣା ଦ୍ଵାରା ଅବଜର୍ଭ କରିପାରିଲେ ଯେ 6ଟି CO2 plus 12ଟି ଜଳ ଅଣୁ ମିଶିକି ଗୋଟିଏ ଶର୍କରା ବା ଗ୍ଲୁକୋଜ ତିଆରି ହଉଅଛି। କେମିତି ତିଆରି ହଉଛି ଦେଖ, ଆଉ ତାର ବାଇ ପ୍ରଡକ୍ଟ କଣ ମିଳୁଛି ସେସବୁ ବି ଦେଖିବା। 6ଟି CO2 ବା ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, ତା ସହିତ ଯେତେବେଳେ ଆଲୋକ ମିଶୁଛି, ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ମିଶି ସାରିଲା ପରେ C6 6ଟି କାର୍ବନ, H12 ଆମର ଉଦ୍ଜାନ 12ଟି, O6 oxygen 6ଟି, ୟାକୁ ଆମେ କଣ କହିଥାଉ? ଗ୍ଲୁକୋଜ ବା ଶର୍କରା। ତା ସହିତ 6ଟି ଜଳ ଅଣୁ, ତା ସହିତ 6ଟି ଅକ୍ସିଜେନ, ଏତିକି ଆମର ଫର୍ମ ହଉଛି। ଆମେ କଣ ଦେଲେ? 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, ଆମେ କଣ ପାଇଲେ? ଗୋଟିଏ ଶକ୍ତି ବା ଗ୍ଲୁକୋଜ, 6ଟି ଆମର ଜଳ, 6ଟି ଅକ୍ସିଜେନ। ବୁଝିହେଲା? ବୁଝିହେଲା କି ନାହିଁ? ଇଏ ଗଲା। ତାପରେ ଆମର ଜଣେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହଉଛି ବ୍ଲାକମ୍ୟାନ। ବ୍ଲାକମ୍ୟାନ ସିଏ କଣ କଲେ? ସିଏ ଏଇ ଯୋଉ ଆମର ଆଲୋକ ଶ୍ଳେଷଣ ପ୍ରତିକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ଅନ୍ଧକାର ପ୍ରକ୍ରିୟା, ଆମର ଗୋଟିଏ ଆଲୋକ ପ୍ରକ୍ରିୟା, ଆଉ ଗୋଟିଏ ଅନ୍ଧକାର ପ୍ରକ୍ରିୟା। ଏଇ ଦୁଇ ଭାଗରେ ବିଭକ୍ତ କଲେ। ଏଇ ଦୁଇଟି ଯାକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟ ଭିତରେ ହେଇଥାଏ। କ୍ଲୋରୋପ୍ଲାଷ୍ଟ ବା ଯାହାକୁ ଆମେ ହରିତ ଲବକ ବୋଲି କହିଥାଉ, ହରିତ ଲବକ, ହରିତ ଲବକ ବୋଲି କହିଥାଉ। ଆମେ ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକର ଷ୍ଟ୍ରକ୍ଚର ପଢିବା, କେମିତି ଏଇଟା ଦେଖିବାକୁ। ଦେଖ, ଏଇଟା ଧର ଆମର କ୍ଲୋରୋପ୍ଲାଷ୍ଟ, ବୁଝିହେଲା? ତା ଭିତରେ ଆମର କ୍ଲୋରୋଫିଲ ବି ଅଛି, କ୍ଲୋରୋଫିଲ ବା ଯାହାକୁ ଆମେ ପତ୍ର ହରିତ ବୋଲି କହିଥାଉ, ପତ୍ର ହରିତ। କ୍ଲୋରୋପ୍ଲାଷ୍ଟ ଆଉ କ୍ଲୋରୋଫିଲ କଣ, ଏମିତି ସାମଞ୍ଜସ୍ୟ କରିକି ମନେ ରଖ। କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଆଉ କ୍ଲୋରୋଫିଲ ବା ପତ୍ର ହରିତ ଭିତରେ ପାର୍ଥକ୍ୟ କଣ? ଏଇଟା ହଉଛି ସୋଲାର ପ୍ଲାଣ୍ଟ, ଏଇଟା ହଉଛି ସୋଲାର ପ୍ୟାନେଲ। ଆମର ସୋଲାର ପ୍ଲାଣ୍ଟଟି ଅନେକ ଗୁଡ଼ିଏ ଜିନିଷକୁ ନେଇକି ବନିଥାଏ, କିନ୍ତୁ ସୋଲାର ପ୍ୟାନେଲ ତା ଭିତରେ ଅନ୍ତର୍ଭୁକ୍ତ। ତ ଆମର କ୍ଲୋରୋଫିଲ କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ। ଏଇଟା ଧର ଆମର କ୍ଲୋରୋଫିଲ, ବୁଝିହେଲା? ଯିଏକି ଲାଇଟ କୁ ଟ୍ରାପ କରିଥାଏ, ଲାଇଟ କୁ ଟ୍ରାପ ବା ଶୋଷଣ କରିଥାଏ, ଆମର ଆଲୋକକୁ ଶୋଷଣ କରିଥାଏ। ବୁଝିହେଲା? ନେକ୍ସଟ କୁ ଯିବା। ଏଥିରେ ଏମିତି ଚେପ୍ଟା ଚେପ୍ଟା ସବୁ କଏନ, ଆମର ଯୋଉ କଏନ ଥାଏ ମୁଦ୍ରା ଆକାରର, ଏମିତି ଚେପ୍ଟା ଚେପ୍ଟା ଥାଏ, ତାକୁ ଆମେ କହିଥାଉ ଥାଲାକଏଡ। ଏଇ ଯୋଉ ଥାଲାକଏଡ ଥାଏ, ଥାଲାକଏଡ ଗୋଟିକ ଉପରେ ଗୋଟିଏ, ଗୋଟିକ ଉପରେ ଗୋଟିଏ, ଗୋଟିକ ଉପରେ ଗୋଟିଏ, ଏମିତି ହେଇକି ଅଛି। ଏଇ ହୋଲ ଥାଲାକଏଡ କୁ ଆମେ କହିଥାଉ ଗ୍ରାନା।
ବୁଝିହେଲା? ଏମିତି ଗୋଟିଏ ଥାଲାକଏଡ କୁ ଆଉ ଗୋଟିଏ ଥାଲାକଏଡ ସହିତ ଏମିତି ଯୋଡା ହେଇଥାଏ ସରୁ ସରୁ ତନ୍ତୁ ଦ୍ଵାରା, ତାକୁ ଆମେ କୋଷ ଝିଲ୍ଲି ବୋଲି କହିଥାଉ। ଆଉ ଏମିତି ୟା ଚାରି ପାଖ ଏମିତି ରସ ଭଳିଆ ଥାଏ, ଏମିତି ରସ ଭଳିଆ ତା ଚାରି ପାଖ ଥାଏ, ତାକୁ ଆମେ କହିଥାଉ ଷ୍ଟ୍ରୋମା। ଷ୍ଟ୍ରୋମା। ବୁଝିଗଲା? ଥାଲାକଏଡର ଷ୍ଟ୍ରକ୍ଚର ବୁଝିଗଲ? ବର୍ତ୍ତମାନ ଆମେ ଯିବା ଆଲୋକ ପ୍ରକ୍ରିୟାକୁ। ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦି ଭାଗରେ ବିଭକ୍ତ କରିଛେ, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ବର୍ତ୍ତମାନ ଆମେ ଯିବା ଆଲୋକ ପ୍ରକ୍ରିୟା। ଆଚ୍ଛା, ଆଲୋକ ପ୍ରକ୍ରିୟାରେ କଣ କଣ ସବୁ ୟୁଜ ହେଇଥାଏ? କ୍ଲୋରୋଫିଲ, ଯୋଉଟା କି ଆମ କ୍ଲୋରୋପ୍ଲାଷ୍ଟ ଭିତରେ ଥାଏ। ଆଉ କଣ? ପ୍ଲସ ଜଳ ପ୍ଲସ ଆଲୋକ ବା ଲାଇଟ। କ୍ଲୋରୋଫିଲ ଆବଶ୍ୟକ, ଜଳ ଆବଶ୍ୟକ ଆଉ ଆଲୋକ ଆବଶ୍ୟକ ହୋଇଥାଏ। ଆମର କ୍ଲୋରୋଫିଲ ର କାମ କଣ? ଆଲୋକକୁ ଶୋଷଣ କରିବା ବା ଟ୍ରାପ କରିକି ରଖିବା। ଯଦି ସବୁ ଭୁଲ ଭାଲ ଥାଏ ଟିକେ ଆଡଜଷ୍ଟ କରି ନବ। ଆଲୋକକୁ ଟ୍ରାପ କରେ। ଟ୍ରାପ କଲା ପରେ କଣ ହେଇଥାଏ ଦେଖ, ତାପର ସିନ୍ ତ ମୁଭି ଆକାରରେ ଦେଖ। ଆଲୋକକୁ ଆମର ଟ୍ରାପ ହେଇଗଲା, ଦେଖ ଏଠୁ ଆସିଲା ଆଲୋକ, ଏଠି ଆମର ଟ୍ରାପ କରିଦେଲା କ୍ଲୋରୋଫିଲ। ଟ୍ରାପ ହେଇସାରିଲା ପରେ ସିଏ ଏଇ ଜାଗାରେ ଏକ୍ସାଇଟେଡ ହେଇଯିବ। ଅଧିକ ଏନର୍ଜି ହେଲେ ସେ ଏକ୍ସାଇଟେଡ ହେଇଯିବ। ତମେ ଯେମିତି ଗ୍ଲୁକୋଜ ପିଇ ସାରିଲା ପରେ ଏକ୍ସାଇଟେଡ ହେଇଯାଉଛ, ସୂର୍ଯ୍ୟଙ୍କୁ ହରେଇ ଦଉଛ, ସେଇଭଳିଆ ଏକ୍ସାଇଟେଡ ହେଇଯିବେ। ଏକ୍ସାଇଟେଡ ହେଲା ଫଳରେ ଜଳ ଅଣୁ ଥିବ ଆମର ୱାଟରକୁ ସେ ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ୱାଟରରୁ ଦିଟା ଜିନିଷ ଆମେ ପାଇବା। ଆମେ ଭାଙ୍ଗିକି ବି ଦେଖେଇ ପାରିବା କେମିତି ହାଇଡ୍ରୋଲିସିସ୍ ହଉଛି ୱାଟରର, କିନ୍ତୁ ତମ ସିଲାବସରେ ନାହିଁ। ତମେ ଏତିକି ଜାଣ ଯେ ଭାଙ୍ଗିଲା ପରେ ଆମେ ଗୋଟିଏ ଉଦ୍ଜାନ ପାଇବା ବା ହାଇଡ୍ରୋଜେନ ପାଇବା, ଆଉ ଗୋଟେ ଇଲେକ୍ଟ୍ରନ ପାଇବା। ବୁଝିହେଲା? ଆମ ଇଲେକ୍ଟ୍ରନଟି କଣ କରିବ? ଥାଲାକଏଡରୁ ଆମର କ୍ଲୋରୋଫିଲରୁ, ଏଇଟା କ୍ଲୋରୋଫିଲରେ ହେଉଛି, କ୍ଲୋରୋଫିଲରୁ ଏକ୍ସାଇଟେଡ ହେଇକି ବାହାରିବ, ବାହାରିକି ଥାଲାକଏଡ ଝିଲ୍ଲିକି ଯିବ, ଥାଲାକଏଡ ଝିଲ୍ଲିକି ଯିବ, ଯାହା ଫଳରେ କି ସେଥିରୁ ଉଦ୍ଜାନଟିଏ ବାହାରି ଯିବ। ଉଦ୍ଜାନଟିଏ ବାହାରିଗଲା। ଉଦ୍ଜାନଟିଏ ବାହାରିଗଲା ଫଳରେ କଣ ହବ? ସିଏ NADP ନାମକ ଏକ ଅକ୍ସିଡାଇଜଡ, ଇଏ ହଉଛି NADP ନାମକ ଏକ ଅକ୍ସିଡାଇଜଡ ବା ଜାରିତ ନିମ୍ନ ଶକ୍ତିମାନର ଶକ୍ତି, ନିମ୍ନ ଶକ୍ତି ବିଶିଷ୍ଟ ଏକ ଶକ୍ତି ଥାଏ। ତା ସହିତ H+ ମିଶିବ, H+ ମିଶିକି NADPH ସୃଷ୍ଟି କରିବ। ଇଏ ଏକ ଉଚ୍ଚ ଶକ୍ତି ବିଶିଷ୍ଟ ଶକ୍ତି। ଇଏ ଗୋଟେ ପ୍ରକାର ଶକ୍ତି ସୃଷ୍ଟି ହେଲା। ତାପରେ କଣ ହବ? ୟାର ଫୁଲ ଫର୍ମ ଆମେ ପରେ ଜାଣିବା। ତମେ ଏତିକି ଜାଣ ଯେ ନିମ୍ନ ଶକ୍ତି ଆମର NADP ଥିଲା, ତା ସହିତ H+ ମିଶିକି NADPH ସୃଷ୍ଟି ହେଲା। ୟାର ଫୁଲ ଫର୍ମ ଆମେ ବୁଝିବା। ତାପରେ କଣ ହବ? ଇଏ ଏକ ରାସାୟନିକ ଶକ୍ତି। ତାପରେ କଣ ହେଲା? ଇଲେକ୍ଟ୍ରନ ପ୍ରବାହ ସମୟରେ ଥାଲାକଏଡ ଭିତରକୁ ପ୍ରବାହିତ ଉଦ୍ଜାନ ଥାଲାକଏଡରୁ ବାହାରିଥାଏ। ବୁଝିପାରିଲ କି ନାହିଁ? ଫଳରେ ଥାଲାକଏଡ ଝିଲ୍ଲିରେ ଥିବା ଏଟିପେଜ ଏନଜାଇମ, ସେଠି ଗୋଟେ ଏନଜାଇମ ଥାଏ ଏଟିପେଜ ତାକୁ ଆମେ କହିଥାଉ, ଦ୍ଵାରା ଏକ ନିମ୍ନ ଶକ୍ତି ବିଶିଷ୍ଟ ADP ସୃଷ୍ଟି ହେଇଥାଏ। ତାପରେ H+ ସହିତ ମିଶିକି ସିଏ ATP ସୃଷ୍ଟି କରିଥାଏ। କଣ ଥାଏ ସେ? ପ୍ରଥମେ ଏଟିପେଜ ଏନଜାଇମ ସହିତ ମିଶିକି ADP ସୃଷ୍ଟି ହେଇଥାଏ, ଦେନ୍ ସିଏ ATP ସୃଷ୍ଟି କରେ, ATP ସୃଷ୍ଟି କରେ। NADPH plus ATP, ଏଇ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ। ତ ଏଇ ଦିଟି ମୁଖ୍ୟ ସୋର୍ସ ହଉଛନ୍ତି ଶକ୍ତିର, ସୋର୍ସ ଅଫ ଏନର୍ଜି, ମୁଖ୍ୟ ସୋର୍ସ। ଆମର ବର୍ତ୍ତମାନ ସବୁଥିର ଫୁଲ ଫର୍ମ ଜାଣିବେ। NADP, ୟାର ଫୁଲ ଫର୍ମ କଣ? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। ଆଚ୍ଛା, ଏଚ୍ ଟା କଣ? ଏଠି ଦେଖ, ଏଚ୍ ଅଛି, ଏଠି ଏଚ୍ ନାହିଁ। ଏଇଟା ହଉଛି ପ୍ଲସ ବା ଅକ୍ସିଡାଇଜ ହେଇଥିଲା। ଯେତେବେଳେ ଏଚ୍ ମିଶି ଯାଉଛି, ସେଟା ରିଡ୍ୟୁସ ହେଇଯାଉଛି। ବୁଝିହେଲା? ଇଏ ଗଲା NADP। ADP କଣ? ଆଡେନୋସିନ ଡାଇଫସଫେଟ। ଆଉ ATP କଣ? ଏଡେନୋସିନ ଟ୍ରାଇଫସଫେଟ। ଆଡେନୋସିନ ଡାଇଫସଫେଟ ମାନେ ଦିଟା ଫସଫେଟ ଥାଏ, ତେଣୁ ଇଏ ନିମ୍ନ ଶକ୍ତିମାନର। ଏଠି ତିନିଟା ଶକ୍ତି ଥାଏ, ତିନିଟା ଫସଫେଟ ଥାଏ, ତେଣୁ ଇଏ ଉଚ୍ଚ ଶକ୍ତିମାନର। ଆମର ଉଚ୍ଚ ଶକ୍ତିମାନର କିଏ କିଏ ଆମେ ଦେଖିଲେ? କାହାକୁ କାହାକୁ ଦେଖିଲେ? NADPH plus ATP, ଇଏ ଉଚ୍ଚ ଶକ୍ତିମାନର। ଇଏ ଯୋଉ ଜିନିଷ ଦିଟା ମିଶିକି ଆମର ଅନ୍ଧକାର ପ୍ରକ୍ରିୟାରେ ୟୁଜ ହବ। ଅନ୍ଧକାର ପ୍ରକ୍ରିୟାରେ ଇଏ ଦି ଜଣ ୟୁଜ ହେବେ। ବୁଝିହେଲା? ବର୍ତ୍ତମାନ ଆମେ ଯିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାରେ କିଏ କିଏ ଆବଶ୍ୟକ ହେଇଥାନ୍ତି? ଅନ୍ଧକାର ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହେଇଥିବା ଏନର୍ଜି କଣ? ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଏନର୍ଜି ବା ଶକ୍ତି। ଆଉ କିଏ ୟୁଜ ହେଇଥାନ୍ତି? ଏନଜାଇମ। ବହୁତ ଗୁଡିଏ ଏନଜାଇମ ଏଠି ୟୁଜ ହେଇଥାନ୍ତି, ତେଣୁ ଆକୁ ମଧ୍ୟ ଏନଜାଇମ ରିଆକ୍ସନ ବୋଲି କୁହାଯାଇଥାଏ। CO2 ଆଉ ଏଠି CO2 use ହେଇଥାଏ। ଆମେ ଡାଇରେକ୍ଟ ପଢିବା ଏଠି କଣ କେମିତି ୟୁଜ ହୁଏ। ଏଠି ବହୁତ ଗୁଡିଏ ଏନଜାଇମ ଆଉ ବାୟୋ କାଟାଲିଷ୍ଟ ୟୁଜ ହୁଏ। କଣ ୟୁଜ ହୁଏ? ଏନଜାଇମ ଆଉ ବାୟୋ କାଟାଲିଷ୍ଟ। ମନେ ରହିଲା? ଏଇ ସବୁ ଜିନିଷ ଆମର ୟୁଜ ହୋଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଏନଜାଇମ ବା ବାୟୋ କାଟାଲିଷ୍ଟ କିଏ? ରୁବିସ୍କୋ। ସେ ରୁବିସ୍କୋ ଏକ ଏଭଳି ଏନଜାଇମ ଯିଏକି CO2 କୁ ଗ୍ଲୁକୋଜ ବା ଶର୍କରାରେ ପରିଣତ କରିବାକୁ ହେଲ୍ପ କରିଥାଏ। ତ ଇଏ ଆମର ସରିଗଲା ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ଆମେ ବର୍ତ୍ତମାନ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସବୁ ବୁଝି ସାରିଲେ। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ନିଜ ସାଙ୍ଗମାନେ ଯେଉଁମାନେ 2027ରେ ଏକ୍ଜାମ ଦେବାକୁ ଯାଉଛନ୍ତି, ତାଙ୍କ ସହିତ ଭିଡିଓଟି ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଗୋଟିଏ ଲାଇକ୍ କରିଦେବ ଭିଡିଓ। ଧନ୍ୟବାଦ।